ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ପ୍ରଥମା ଅଷ୍ଟମୀ, ପଢ଼ୁଆ ଅଷ୍ଟମୀ କୁହାଯାଏ। ଲିଙ୍ଗରାଜ, ଶ୍ରୀ ଲିଙ୍ଗରାଜ ଦେବଙ୍କର ଆଜି ଯାତ୍ରା। ମହାକାଳ ଭୈରବ ଅଷ୍ଟମୀ ୟାକୁ କୁହାଯାଏ। କାଳ ଭୈରବଙ୍କର ଆଜି ପୂଜା କରାଯାଏ, କାରଣ କାଳ ଭୈରବ ଜୟନ୍ତୀ ଆଜି କୁହାଯାଏ। କାଳ ଭୈରବ ହେଉଛନ୍ତି କୁ ପୂଜା କଲେ କାଳ ପରିବର୍ତ୍ତନ ହୁଏ। ଯେଉଁମାନଙ୍କର ଲଗ୍ନାଧିପତି ଭଲରେ ନାହାନ୍ତି, ଲଗ୍ନ ଦୋଷ ଅଛି, ସେମାନେ କାଳ ଭୈରବ ପୂଜା କଲେ ଏ ଦୋଷ ଦୂର ହୁଏ। କାଳ ଭୈରବ ପୂଜା କଲେ, କାଳ ଭୈରବ ହେଉଛନ୍ତି ମହାଦେବ, ତେଣୁ କାଳ ଭୈରବଙ୍କୁ ପୂଜା କଲେ, କାଳ ଭୈରବ ସ୍ତୋତ୍ର ଶୁଣିଲେ, ଯଦି ଆପଣ ଅଷ୍ଟମୀ ତିଥିରେ କାଳ ଭୈରବଙ୍କର ସ୍ତୋତ୍ର 108 ପାଠ କରିବେ ମହାଦେବଙ୍କ ମନ୍ଦିରରେ, ନହେଲେ ମହାଦେବଙ୍କ ପାଇଁ ଗୋଟେ ଦୀପ ଜାଳି ଦେଇକି, କାଳ ତେଲର ଦୀପ ଜାଳିବେ, ଜାଳିକି ଆପଣ କାଳ ଭୈରବ ସ୍ତୋତ୍ର ପାଠ କରିବେ 108, ଆପଣଙ୍କର କାଳ ପରିବର୍ତ୍ତନ ହେବ। ତା ସହିତ କାଳ ଭୈରବଙ୍କର ବୀଜ ମନ୍ତ୍ର ଜପ କରିପାରିବେ, ନହେଲେ ଓಂ କାଳ ଭୈରବାୟ ନମଃ ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ମଧ୍ୟ ଜପ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କାଳ ଭୈରବଙ୍କର ପୂଜା ବେଶୀ କରାଯାଇନଥାଏ, କିନ୍ତୁ ଯେବେ ଆପଣ ଅଷ୍ଟମୀ ତିଥିରେ କାଳ ଭୈରବଙ୍କୁ ପୂଜା କରିବେ, ଅଷ୍ଟମ ହେଉଛି ଏଇଟ୍ ହାଉସ୍। ଏଇଟ୍ ହାଉସ୍ ହେଉଛି ଡେଥ୍ ହାଉସ୍, ଡିଟାଚ୍ ହାଉସ୍, ଗୋଟେ ଏଣ୍ଡ ହାଉସ୍, କିଛି ଗୋଟେ ଏଣ୍ଡ ହେବ। ଆମର ଏଇଟ୍ ହାଉସ୍, ଆମର ଜାତକର ଏଇଟ୍ ହାଉସ୍ ହେଉଛି ଟ୍ରାନ୍ସଫର୍ମେସନ୍ ହାଉସ୍। ତେଣୁ ଅଷ୍ଟମୀ ତିଥିରେ କାଳ ଭୈରବଙ୍କୁ ପୂଜା କଲେ କାଳ ପରିବର୍ତ୍ତନ ହେଇଥାଏ। ଆଜି ଯେହେତୁ ଅଛି ଅଷ୍ଟମୀ ଅଛି, ଏଇ ଆଉ କାଳ ଭୈରବଙ୍କର ଜନ୍ମ ହେଉଛି ବି ଏଇ ଅଷ୍ଟମୀ ତିଥି, ସେଥିପାଇଁ କି ଆଜି ହେଉଛି କାଳ ଭୈରବ ଜୟନ୍ତୀ। କାଳ ଭୈରବଙ୍କର ପୂଜା ଆଜି କରାଯାଏ ସ୍ପେଶାଲି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ, ଶିବ ତାଣ୍ଡବ ପାଠ କରିପାରିବେ, ତା ସହିତ କାଳ ଭୈରବ ସ୍ତୋତ୍ର ଆଜି ପାଠ କରିବେ। ଆଟଲିଷ୍ଟ ଥରେ କରନ୍ତୁ, 9 ଥର କରନ୍ତୁ, ଯଦି ସମୟ ଅଛି 108 ଥର କାଳ ଭୈରବ ସ୍ତୋତ୍ର ପାଠ କରିବେ, ନହେଲେ କାଳ ଭୈରବଙ୍କୁ ପୂଜା କରିବେ। କାଳ ଭୈରବଙ୍କୁ କୁହାଯାଏ ଯେ ମହାକାଳେଶ୍ୱରଙ୍କର ପାଖରେ ପୂଜା କଲେ ମଧ୍ୟ କାଳ ଭୈରବଙ୍କର ଶକ୍ତି ମହାକାଳଙ୍କ ପାଖରେ ଥାଏ। ସବୁ ମହାଦେବଙ୍କର ହେଉଛି ଗୋଟେ ଅବତାର କାଳ ଭୈରବ। ଭଗବାନଙ୍କର କୃପା ପାଇବାକୁ ଚାହୁଁଛନ୍ତି ଯଦି, ଆଉ ଯେଉଁମାନଙ୍କର ଏଇଟ୍ ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ଅଷ୍ଟମର ମହାଦଶା ବି ଚାଲିଛି, ଆଉ ଯେଉଁମାନଙ୍କର ଲଗ୍ନର ଅଧିପତି ଏଇଟ୍ ହାଉସ୍ରେ ଅଛନ୍ତି, ଆପଣ କାଳ ଭୈରବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଯେଉଁମାନେ ୱିକ୍ ଫିଲ୍ କରୁଛନ୍ତି, ସମୟ ବି କିଛି ଚେଞ୍ଜ ହେଉନି, ଆପଣ କାଳ ଭୈରବଙ୍କର ପୂଜା କରିପାରିବେ। ଯଦି ମନ୍ଦିର ତ ଗଲେ ଭଲ, ମନ୍ଦିର ନ ଗଲେ ମଧ୍ୟ କାଳ ଭୈରବଙ୍କର ଫଟୋ ଆପଣ ଡାଉନଲୋଡ଼୍ କରିକି ବନ୍ଧେଇ ପାରିବେ, ନହେଲେ କାଳ ଭୈରବଙ୍କର ଥରେ ଦର୍ଶନ କରିଦେବେ, ଆଖି ବନ୍ଦ କରିକି ସେଇ ସ୍ୱରୂପକୁ ଚିନ୍ତା କରିବେ, ନହେଲେ ମହାଦେବଙ୍କୁ ମଧ୍ୟ ପାଖରେ ମହାଦେବଙ୍କୁ ଦର୍ଶନ କରିକି ମହାଦେବ ମନ୍ଦିରକୁ ଯାଇକି କାଳ ଭୈରବ ସ୍ତୋତ୍ର ଆଜି 108 ଥର ଶୁଣିବେ କିମ୍ବା ପାଠ ବି କରିବେ, ଶୁଣିଲେ ବି ବହୁତ ଭଲ ରହିବ। ଆଜି ବହୁତ ଏ ପାୱାରଫୁଲ୍ ଡେ। ଆପଣ ଆଜି ଏଇ କାଳ ଭୈରବଙ୍କର ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ପଢ଼ୁଆ ଅଷ୍ଟମୀ, ଯେ ପ୍ରଥମ ପିଲା ତାଙ୍କୁ ଆଜି ପୂଜା କରାଯାଇଥାଏ ସ୍ପେଶାଲି, କାରଣ କୁହାଯାଏ ଯେ ଫାଷ୍ଟ ପିଲା ବଂଶ କୂଳର ଉଜ୍ଜଳ କରେ ବା ବଂଶ ରକ୍ଷା କରେ, ଆଉ ଗୁରୁତ୍ୱ ତାକୁ ଦାୟିତ୍ୱ ଦିଏ ମିଳିବ। ଆଉ ଫାଷ୍ଟ ଘରର ଯିଏ ହୁଏ ତା ଉପରେ ଗୁରୁଜନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ବହୁତ ଥାଏ, ଆଉ ତା ଉପରେ ଆଶା ଭରସା ଥାଏ ଯେ ଘରଙ୍କର ଯେହେତୁ ବଡ଼, ସମସ୍ତଙ୍କର ଦାୟିତ୍ୱ ନେବ, ସବୁ ସମ୍ଭାଳିବ, ଏସବୁ ଥାଏ। ତେଣୁ କାଳେ ତାର ମୃତ୍ୟୁ ହେଇଯିବ, ସେଥିପାଇଁକି ପଢ଼ୁଆ ଅଷ୍ଟମୀରେ ତାଙ୍କୁ ତିଲକ ଲଗାଯାଏ, ନୂଆ ବସ୍ତ୍ର ପିନ୍ଧାଯାଏ, ଆଉ ସେ ଗୁରୁଜନଙ୍କ ପାଖକୁ ନମସ୍କାର କରିବ, ପାଦ ଛୁଇଁକି ଆଶୀର୍ବାଦ ନେବ, ନେଲେ ଆୟୁଷ ବୃଦ୍ଧି ହେବ। ସେଥିପାଇଁକି ଅଷ୍ଟମୀ ତିଥିରେ ପଢ଼ୁଆ ଅଷ୍ଟମୀ, ପଢ଼ୁଆ ପିଲା, ଫାଷ୍ଟ ପିଲାଙ୍କୁ ପୂଜା କରାଯାଏ, ଆଶୀର୍ବାଦ ନେବେ ଆଉ ନବବସ୍ତ୍ର ପରିଧାନ କରିଥାନ୍ତି। ଆଉ ଏଇଥିରେ ସ୍ପେଶାଲି ମାମୁଁ ଘରୁ ହିଁ ଆସିଥାଏ କିଛି। ଯେଉଁମାନଙ୍କର ମାମୁଁ ଘରୁ ନ ଆସୁଛି କିଛି ଅସୁବିଧା ନାହିଁ। ମାମୁଁ ଘର ହେଉଛି ସିକ୍ସ ହାଉସ୍, ସିକ୍ସ ହାଉସ୍ ଆକ୍ଟିଭ ହେଇଯିବ, କିଛି ରୋଗ ଦୂର ହେବ, ଶତ୍ରୁ ଦୂର ହେବ, ସେଥିପାଇଁ କି ଆଶୀର୍ବାଦ ମିଳିଥାଏ। ମାମୁଁ ଘରୁ କିଛି ଆସିଲେ ସେ ପିଲା ପିନ୍ଧିଥାନ୍ତି। ଆମର ଯେଉଁ ସବୁ ପ୍ରଥା ଅଛି ଡେ ଟୁ ଡେ ଲାଇଫରେ, ଓଷା ବାର ବ୍ରତ, ଆରି ଭିତରେ ବହୁତ ସୁନ୍ଦର ଭାବରେ ଭରି ରହିଛି ଗୋଟେ ଜୀବନଚର୍ଯ୍ୟାର ଗୋଟେ ମହତ୍ଵ। ବହୁତ ଗୋଟେ ଆ ଭିତରେ ଅଛି, କିଛି ଏନର୍ଜି ମିଳିବ, କିଛି ନେଗେଟିଭ ଦୂର ହେବ, ବହୁତ ବଣ୍ଡିଙ୍ଗ ସୁନ୍ଦର ଆମର ସବୁ ପ୍ରଥାରେ ସବୁ ଅଛି। ଆଉ କୌଣସି ପ୍ଲାନେଟଙ୍କର ରିଲେଟେଡ଼ ଗୋଟେ ଆକ୍ଟିଭିଟି ହେଇଯିବ ବା କାମ ହେବ, ରିମେଡ଼ି ମିଳିଯିବ। ତେଣୁ ଆଜି ପ୍ରଥମ ପିଲାଙ୍କୁ ତ ତିଲକ ଲଗେଇକି ପିନ୍ଧେଇ ଦେବେ, କରିବେ, କିନ୍ତୁ ଯିଏ ସେକେଣ୍ଡ ଥାର୍ଡ଼ ଅଛନ୍ତି ତାଙ୍କୁ ବି ନେଗ୍ଲେକ୍ଟ କରନ୍ତୁ ନାହିଁ, ତାଙ୍କୁ ମଧ୍ୟ ତିଲକ ଲଗେଇ ଦିଅନ୍ତୁ। ସମସ୍ତଙ୍କୁ ଆୟୁଷ ଦରକାର, ଆଶୀର୍ବାଦ ଦରକାର, ଆଉ ସେ ବି ଦୁଃଖୀ ହେବେ। ତେଣୁ ବଡ଼କୁ କରୁଛନ୍ତି ତ କରନ୍ତୁ ଯେତେ ଭଲରେ, କିନ୍ତୁ ସାନମାନଙ୍କୁ ମଧ୍ୟ ନେଗ୍ଲେକ୍ଟ କରନ୍ତୁ ନାହିଁ। ତାଙ୍କୁ ବି ନୂଆ ବସ୍ତ୍ର ଦିଅନ୍ତୁ, ତିଲକ ଲଗେଇ ଦିଅନ୍ତୁ, ଗୁରୁଜନଙ୍କୁ ନମସ୍କାର କରିକି ଆଶୀର୍ବାଦ ଆଣନ୍ତୁ। ଆପଣ ପଢୁଆଁ ଅଷ୍ଟମୀରେ ଆଜି ଆଶୀର୍ବାଦ ଆଣିବା, ଆଉ ଏଇ ପ୍ରଥା ଯେଉଁ ଅଛି ସମସ୍ତଙ୍କ ପାଇଁକି ମଧ୍ୟ ପାଳନ କରିପାରିବେ। 5 ଡିସେମ୍ବର ଟ୍ୟୁସଡେ, ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବ ଫାଲ୍ଗୁନୀ ସିଂହରେ, ଅଷ୍ଟମୀ ଅଛି ରାତ୍ରି 12ଟା 37 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 7, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 10ରୁ 6ଟା 54, 8ଟା 53ରୁ 11ଟା 15, ସନ୍ଧ୍ୟା 5ଟା 3ରୁ 6ଟା 41। ଆଜିର ରାହୁକାଳ 2ଟା 20ରୁ 3ଟା 41। ଆଜିର କାଳବେଳା 12ଟା 58ରୁ 2ଟା 20। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ମଙ୍ଗଳ ହଉ, କଲ୍ୟାଣ ହଉ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆଜି ବହୁତ ଭଲ ଖାଇବା ବି ମିଳିବ। ଆଜି ବହୁତ ଖୁସିର ଦିନ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ରେଡ଼୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆଜି ଖାଇବା ପିଇବା, ପର୍ସନାଲ କାମ, ଏଇଥିରେ ଆଜି ଆପଣ ଏନ୍ଜୟ କରିବେ। କିଛି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ନହେଲେ କୌଣସି ପର୍ସନାଲ କାମକୁ ନେଇକି ଆପଣ ଆଜି ବିଜି ରହିବେ। କିଛି ନୂଆ ପ୍ଲାନିଂ ମିଳିବ, ପୁରୁଣା କଥା ସହିତ, ପୁରୁଣା ମେମୋରି ସହିତ ଆଜି କନେକ୍ଟ ରହିବେ। ଆପଣ ଆଜି କିଛି ଲାଲ ଫୁଲ ଦେବୀ ମାଙ୍କର ବାହନକୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ଏକ୍ସାଇଟମେଣ୍ଟ ବହୁତ ବଢ଼ିଆ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ବହୁତ ୱିଶ୍ ସବୁ ଶୁଣିବେ, ଆଶୀର୍ବାଦ ବି ମିଳିବ, କାମ ବି ଭଲରେ ହେଇଯିବ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ଆଜି କାନରେ ଟିକେ ଗଣେଶ ଭଗବାନଙ୍କର ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କହିବାକୁ ଅଛି। ଖାଇବା ପିଇବାକୁ ନେଇକି ବହୁତ ବିଜି ରହିବେ। କିଛି କାମକୁ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର। ଆପଣ ଆଜି ଓଁ ଭୌମାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ବହୁତ ବଢ଼ିଆ ଖାଇବା ମିଳିବ, କିଛି ନବବସ୍ତ୍ର ମିଳିପାରେ, ଖୁସି ରହିବେ, କାମ ଭଲରେ ହେଇଯିବ। ବହୁତ ଇମ୍ପୋର୍ଟାନ୍ସ ଆପଣଙ୍କୁ ଦିଆହେବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ କରିନେବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ, ଆଶୀର୍ବାଦ ମିଳିବ, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଲାଲ ଫୁଲ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ ଆଉ ଗୁଡ଼ ବି ଖାଆନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବାନ୍ସ ରହିବ। ଖର୍ଚ୍ଚ ବାର୍ଚ୍ଚ, ଧାଁ ଧପଡ଼ରେ ଟାଇମ୍ ଯିବ ସବୁ। କୌଣସି କଥାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ମାଇଣ୍ଡରେ କିଛି କଥା ଆଜି ଆସିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ଗୋଡ଼ ମୋଡ଼ି ହେଇଯାଇପାରେ କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି ବିରକ୍ତ ହେଇପାରନ୍ତି। ଆଜି ନିଜର ଆଜି କେୟାର ନିଅନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ।
ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ମନର କଥା ଆଜି ପୂରଣ ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କିଛି ଲାଭ ବି ମିଳିବ, ପ୍ରଫିଟ୍ ବି ମିଳିବ ଆପଣଙ୍କ ପାଇଁକି। କୌଣସି ପୁରୁଣା ବନ୍ଧୁ, କୌଣସି କୁମ୍ଭ ରାଶିର ଲୋକଙ୍କ ସହିତ ଆପଣ ଆଜି କନେକ୍ଟ ହେବେ କିମ୍ବା ପୁରୁଣା ଲୋକ, କିଛି ପାଷ୍ଟ ଲାଇଫ୍ କନେକ୍ସନ୍ ହେବ, ନହେଲେ କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଇଣ୍ଟରାକ୍ଟ କରିବେ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ଏତେ ବିଜି ସିଡ୍ୟୁଲ୍ ଅଛି ଆପଣଙ୍କର, କାମ ସରିବ ନାହିଁ, ଥକିଯିବେ ଆପଣ ଆଜି। କିଛି ଦାୟିତ୍ୱ ନେବେ। କ୍ୟାରିୟର ଗ୍ରୋଥ୍ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ ଆପଣ ଆଜି। ଓಂ ଅଙ୍ଗ ଅଙ୍ଗାରକାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଭାଗ୍ୟ ବି ସାଥୀ ଦେବ। ଯାତ୍ରାରୁ ଲାଭ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ହେଲ୍ଥ ଇସ୍ୟୁ ହେଇପାରେ, କିଛି ଲିଟିଗେସନରେ ପଡ଼ିଯିବେ କିମ୍ବା ଧର୍ମ ସଙ୍କଟରେ ଆଜି ପଡ଼ିଯାଇପାରନ୍ତି। ଆପଣଙ୍କର ଆଜି କିଛି କଥା ଜାଣିବାକୁ ପାଇବେ। ହେଲ୍ଥର କେୟାର ନିଅନ୍ତୁ ଆଜି। ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, କିଛି କାମ ହେବ, କିଛି ଡିଲ୍ ହେବ ଆଜି ଆପଣଙ୍କର। କୌଣସି ନୂଆ କାମ କିଛି ଷ୍ଟାର୍ଟ କରିପାରନ୍ତି। କିଛି ଏଣ୍ଟରଟେନମେଣ୍ଟ ରିଲେଟେଡ଼ କିଛି କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ, ସପୋର୍ଟ ମିଳିଯିବ, ଯାତ୍ରାରୁ ଲାଭ ମିଳିବ। ଆପଣ ଆଜି ହନୁମାନ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାବିବେ ସବୁ ଠିକ୍ଠାକ୍ ହେଇଯିବ, କିନ୍ତୁ ଆଜି ଆପଣ କେୟାର ନେବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ମାମୁଁ ଘର ଲୋକଙ୍କୁ ନେଇକି କିଛି ଅଭିମାନ ସ୍ୱାଭିମାନ ହେଇପାରେ ଆପଣଙ୍କର। ଆଜି ଯାହାକୁ ନେଇକି ଡିଷ୍ଟର୍ବ ଅଛନ୍ତି, ସେ ଚୁପ୍ ରହିବେ। ଅବଶ୍ୟ ଆପଣ ମାଇଣ୍ଡ ଆଡ଼ଜଷ୍ଟ କଲେ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ହନୁମାନ ଚାଳିଶା, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ଆଜି ଶୁଣନ୍ତୁ। ପିମ୍ପୁଡ଼ିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।